ସବୁ ପ୍ରତିଶବ୍ଦ ଝରକାରେ କ'ଣ କ'ଣ ସବୁ ଶବ୍ଦ ଅଛି। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଗଣେଶ। ଗଣେଶଙ୍କର ପ୍ରତିଶବ୍ଦ ହେଉଛି ଗଣେଶ, ଗଜାନନ, ଲମ୍ବୋଦର, ଗଣନାଥ। ତାପରେ ଦେଖିବା, ଏଟା ହେଲା ଗୋଟେ ମୟୂରର ଚିତ୍ର। ମୟୂରର ପ୍ରତିଶବ୍ଦ କ'ଣ? ମୟୂର, କେକି, କଳାପି, ଶିଖି। ତାପରେ ଦେଖିବା, ତାପରେ ଏଟା ପଦ୍ମଫୁଲ। ପଦ୍ମଫୁଲରେ କ'ଣ କ'ଣ ପ୍ରତିଶବ୍ଦ ନା ପଙ୍କଜ, ନଳିନୀ, ସରୋଜ ଆଉ ଶତଦଳ। ତ ତାପରେ ଦେଖିବା ପକ୍ଷୀ। ପକ୍ଷୀର ପ୍ରତିଶବ୍ଦ ହେଉଛି ବିହଗ, ଖଗ, ପକ୍ଷୀ, ବିହଙ୍ଗ। ତାପରେ ଦେଖିବା, ଏଇଟା ହେଲା ଫୁଲର ଚିତ୍ର। ଫୁଲର ପ୍ରତିଶବ୍ଦ ହେଉଛି ଫୁଲ, ପୁଷ୍ପ, ସୁମନ, କୁସୁମ। ତାପରେ ଦେଖିବା ମେଘର ପ୍ରତିଶବ୍ଦ ହେଲା ମେଘ, ଘନ, ଜଳଦ, ବାରିଦ। ତାପରେ ଯିବା, ଏଇଟା ପୃଥିବୀ। ପୃଥିବୀର ପ୍ରତିଶବ୍ଦ ହେଉଛି ପୃଥିବୀ, ଅବନୀ, ଧରଣୀ, ଧରିତ୍ରୀ। ତ ଏଇଟା ହେଲା ଭଅଁରର ଚିତ୍ର। ଭଅଁର ପ୍ରତିଶବ୍ଦ ହେଉଛି ମିଳିନ୍ଦ, ସଜ୍ଝୋଦ, ମଧୁପ, ଭ୍ରମର। ତାହେଲେ ଭଅଁରର ପ୍ରତିଶବ୍ଦ ଜାଣିଲେ। ୟା ପରେ ଦେଖିବା କ'ଣ? ଏଇଟା ନଈ। ନଈର ପ୍ରତିଶବ୍ଦ ହେଉଛି ନଦୀ, ତଟିନୀ, ତରଙ୍ଗିନୀ, ସରିତ। ତାହେଲେ ଆମେମାନେ କେତେ ଗୁଡ଼ାକ ଶବ୍ଦର ପ୍ରତିଶବ୍ଦ ଜାଣିଲେ। ତ ତମେ ସବୁ ଏଗୁଡ଼ାକ ସବୁ ଖାତାରେ ଲେଖିକି ରଖ ପିଲାମାନେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।